ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଦମଦାର ବ୍ଲଗ୍ଟେ ବନେଇବା। ଆପଣମାନେ ଥମ୍ବନେଲ୍, ଟାଇଟେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ। ସକାଳୁ ସକାଳୁ ବାହାରି ପଡ଼ିଲିଣି ବେପାରକୁ। ଏବେ 2-3 ଦିନ ହେଲାଣି ବେପାର ଯାଇନି। ଆଜି ବେପାରରେ ବାହାରି ପଡ଼ିବା। ବେପାର ବାହାରିକି ଯିବା ବେପାରକୁ। କୁଆଡ଼େ କେଉଁ ଗାଁକୁ ଯାଉଛେ, ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ ସକାଳର ପୁରା ଦୃଶ୍ୟ। ଆଉ ମୋ ବୁଢ଼ା ଭାଇଟେ ବସିଛନ୍ତି। ଆଉ ଏଇଭଳିଆ ପାଗ ପୁରା ସାଇଡ଼୍ ଦେଇଛି। ସକାଳୁ ସକାଳୁ ବର୍ଷା ହେଇଥିଲା। ସକାଳୁ ବେଲେ 5ଟା ବେଳୁ ବର୍ଷା ହେଇଥିଲା, ଜୋରିଆ ବର୍ଷା। ଏବେ ବର୍ତ୍ତମାନ ଟିକେ ଛାଡ଼ିଛି। ଛାଡ଼ିବା ଯୋଗୁଁ ମୁଁ ବେପାରରୁ ବାହାରି ପଡ଼ିଛି। ଆଉ ଏଇଭଳିଆ ପାଗ ଦେଇଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଇଯାଉଛି, କେତେବେଳେ ଛାଇ ହେଇଯାଉଛି, ଏଇଭଳିଆ ଏମିତି ପାଗ ଦେଉଛି। ତେଣୁକରି ଆମର ଏକ୍ସେଲ୍ ତ ଆମ ଜିନ୍ଦାବାଦ। ଏଇଥିରେ ବାହାରି ପଡ଼ିଲେ ବେପାରକୁ। ଚାଲନ୍ତୁ, ଫାଷ୍ଟ ଆଗ ତେଲ ପକେଇଦେବା ଗାଡ଼ିରେ। ଗାଡ଼ି ତେଲ ପକେଇକି ବାହାରିବା। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଆଉ ସିଧାର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ତାହେଲେ ଯିବା। ତେଲ ପକେଇକି ପଳେଇ ଆସିକି ଗାଡ଼ି ଏଠି ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା, ସଟର ଚାବିଟା ଆଣିବା। ଚାବିଟା ଆଣିକି ଖୋଲିକି ଧୂପ ଦେବା। ଇଏ କ'ଣ ହେଉଛି? ଆଉ ଆମ ପୁଅ ଉଠିଲାଣି ନାଇଁ, ଟିକେ ଦେଖିଦେବା। ପୁଅ କି ଷ୍ଟାଇଲ୍ ଶୋଇଛି ଦେଖ, ପ୍ୟାଣ୍ଟ ପିନ୍ଧିକି ଶୋଇଛି। ଆଉ ଉଠିନି, 8ଟା ବାଜିଲାଣି। ଆଉ ସେଇଟା ଥିଲେ ଦେଇକି ତେଲ ପକେଇ ଯାଇଥାନ୍ତୁ। ପ୍ୟାଣ୍ଟ ପିନ୍ଧିକି। ଆଉ ଆମେ ଚାଲ ଯିବା, ଅଟୋ ଚାବି ନେଇବା, ପାଣି ନେବା, ଯିବା। ଆଉ ଟିକେ ଚଉରା ପତ୍ର ନେଇଯିବା, ଶୁଭ ଦେବା ତ। ଆଉ ଧୂପ ଦିଆ ଦେଇକା ସବୁ ସହିତ। ଆଉ ଦେଖୁଛନ୍ତି, ଖରା ମାଡ଼ି ବସିଲାଣି। ଖରା ଯେଉଁ ଭଳିଆ ଆସିଲାଣି କହିବା ନାହିଁ। ଆଉ ଏଇଟା ତ ପାଣି ଖରା। ଆଉ ଯିବା, ଆଉ ବେପାର ଯିବା, ସବୁ ଲୋଡ଼ ଲାଡ଼ କରିବା, ତା ସହିତ ଖାଇଦେବା ଯୋଡ଼ିଏ, ଖାଇଦେଇକି ବେପାର ବାହାରିବା। ଆଉ ଆଜି କୁଆଡ଼େ କୁଆଡ଼େ ଯାଉଛି ବେପାରକୁ ଦେଖନ୍ତୁ, କଣ୍ଟିନ୍ୟୁ ଜାଣିପାରିବେ। ଆଉ ଆଜି ଯିବାର ଅଛି କେଉଁଠିକି? ସବୁ ଏମିତି ଗଦା ଗଦି ହେଇଛି, ସାଇଡ଼୍ କରିଦେବା, ଗାଡ଼ି ଲୋଡ଼ କରିବା। ଆଗ ପ୍ରଥମେ ଖାଇଦେବା ଯୋଡ଼ିଏ, ଚାଲ ଖାଇଦେବି। ବର୍ତ୍ତମାନ ତ 8ଟା ବାଜିଲାଣି, 8ଟା 8:30 ବାଜିଲାଣି, ଯିବା। ଆଉ ସକାଳୁ ସକାଳୁ ଅଣ୍ଡା ଭାତ, ପଖାଳ ଭାତ ଆଜି ଉଡ଼ିଲା। ଆଉ ଖାଇଦେବା ଯୋଡ଼ିଏ, ଖାଇଦେଇ ହଉ, ଏବେ 8:30 ହେଇଗଲାଣି, ସଜାସଜି ପୁରା ଶେଷ, ଆପଣ ଦେଖିଲେ ତ। ଆଉ ଏବେ ଚାଲନ୍ତୁ ଯିବା, ବାହାରି ପଡ଼ିବା ବେପାରକୁ। ଆଉ ବାଟରେ ଦେଖା ଦେଖି ବର୍ତ୍ତମାନ ଆଉ ଭିଡ଼ିଓ କରିବା। ଗାଡ଼ି ଲୋଡ଼ ପୁରା ଅଛି ଦେଖନ୍ତୁ, ଆଉ ଗାଡ଼ି ଲୋଡ଼ ସାଇଜ ବେପାର କରି ବାହାରି ପଡ଼ିବା। ଆଉ ଯାହା ବାଟରେ କଥା ହେବେ, ଆଉ ଭିଡ଼ିଓ କରିହେବନି, ଚାଲିଲା ଆସି, କାରଣ ଏକଲା ମଣିଷ, ଏ ଗାଡ଼ି ଏତେ ଲୋଡ଼ ନେଇକି ଯାଇ ହେବନି, ଏଥିରେ ପୁଣି ଭିଡ଼ିଓ କରିହେବନି। ବାଟରେ ଦେଖା ହେବ ଆଉ ଚାଲ।
ଆସିଗଲେ ବର୍ତ୍ତମାନ ଫାଷ୍ଟ ଦୋକାନକୁ, ଯାହାକି ଆମ ମଉସା ବାଛା ବାଛି କଲେଣି। ଆଉ କ'ଣ କ'ଣ ରଖିବେ ଦେଖିବା। ଆଉ କ'ଣ ପ୍ରଥମ ମଉସାଠୁ ଅନୁକୂଳ ମୁଁ କରେ, ଯାହାକି ଇଟାମାଟି ଟାଙ୍ଗି ସାହି। ଆଉ ଭଲ ଭଲ ଜିନିଷ ରଖୁଛନ୍ତି ମଉସା, ଆଉ ମାଳ ରଖୁଛନ୍ତି, ବାକି ନାହିଁ। ଆଉ କ'ଣ କ'ଣ ରଖୁଛନ୍ତି ଦେଖନ୍ତୁ, କୁରକୁରି ଆଉ ବିସ୍କେଟ୍, ଚକୋଲେଟ୍, ଏମିତି ଚାରିଟା ଜିନିଷ ରଖିଲେ। ଆଉ ତାଙ୍କର ସବୁ ତ ଗଲା 500 ଟଙ୍କା ପାଖାପାଖି ହେଲା। ମଉସା ଦେଇଦେଲେ 500 ଟଙ୍କା ଗଣିକି ଦେଇଦେଲେ। ଆଉ ସମ୍ପୂର୍ଣ୍ଣ ତ ଭିଡ଼ିଓ କରିହେବନି, ଆଉ ଯେତିକି ଭିଡ଼ିଓ କରୁଛି ଦେଖନ୍ତୁ। ଆଉ ବର୍ତ୍ତମାନ ଦ୍ୱିତୀୟ ଦୋକାନକୁ ଆସିଲି। ମାଉସୀ ଆମର ଏମିତି ରଖିଲେ ଜିନିଷପତ୍ର, ତାଙ୍କର ଏଇ 700 800 ଟଙ୍କା ଭିତରେ ହେଲା। ଆଉ ମଉସା ଜଣକ ଆଶୀର୍ବାଦ ଦେଲେ, ଯାହା ମାମୁଁ ଘର ସିଏ ପୂଜକ। ଆଉ କୁରକୁରି ମୋ କୁରକୁରି ସବୁ ଓଳା ହେଇଛି। ଆଉ
ଏଇଟା ହେଉଛି ଚମ୍ପତିପୁର ବାଟ, ଯାହାକି ବଡ଼ ସୁନ୍ଦର ଗାଁଟେ ଅଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଏଇ ଗାଁରେ ବହୁତ ସାରା ଦୋକାନ ଅଛି, ଆଉ ବେପାର କରିବା ପାଇଁ ବି ବଢ଼ିଆ ମଜା ଲାଗୁଛି। ଆଉ ଯେତେ ସାରା ଦୋକାନ ଅଛି ଏଠି, ମାନେ ଭଲ ଭଲ ସମସ୍ତଙ୍କର ବ୍ୟବହାର, ସମସ୍ତଙ୍କର କଥାବାର୍ତ୍ତା, ସୁନ୍ଦର ଗାଁଟା, ପରିବେଶଟା। ନାଁ ହେଉଛି ଚମ୍ପତିପୁର। ଯାହା ହଉ ଗୋଟେ ଚମ୍ପତିପୁର ଗୋଟେ ନାଁ ଗୋଟେ ଶୁଣିବାକୁ ବଢ଼ିଆ ଲାଗୁଛି ଗାଁଟା ନା। ଆଉ ଏଇଟା ହେଉଛି ବାଟଟା। ଆଉ ଚାଲନ୍ତୁ ଆଗକୁ ଯିବା, ବେପାର କରିବା, ଏଇ ଗାଁରେ ବେପାର କରିବା। ଏବେ ତ ଯାହାହେଲେ ଟାଙ୍ଗି ସାହିରେ 3 4ଟା ଦୋକାନ ବେପାର ହେଇଗଲା। ଆଉ ଏବେ ତ ଚମ୍ପତିପୁର ଆସିଲେ, ଚମ୍ପତିପୁର ଗାଁଟା ପୁରା ଦେଖେଇବି ଆପଣଙ୍କୁ। ତେଣୁକରି ଚାଲନ୍ତୁ ଆଗକୁ ବଢ଼ିବା, ଆଉ ବେଶୀ କିଛି ନ କହିକି। ଆଉ ଅଛି, ଆଉ ଏଇଠି ବଡ଼ ସୁନ୍ଦର ପରିବେଶ, ଭଲ ଜାଗା, ବେପାର କରିବା ପାଇଁ ବହୁତ ବଡ଼ ଭଲ ଲାଗେ, କାରଣ ବଡ଼ ଗାଁଟେ।
ଆସିଗଲି 10 ନମ୍ବର ଦୋକାନକୁ। ଆଉ ଦିଦି ଜଣକ ଜିନିଷ ରଖିଲେ। ଦିଦି ହେଉଛନ୍ତି, ତାଙ୍କୁ ଶୁଭା ଯାଏନି କି ସେ କହିପାରନ୍ତିନି। ଆଉ ଭଗବାନଙ୍କର ଯାହା ନିର୍ଦ୍ଦେଶ, ସେ ଯାହା ଠାରିକି କୁହନ୍ତି, ଆଉ ତାଙ୍କ ଅନୁସାରେ ସେ ଜିନିଷ ରଖିଲେ। ଆଉ କ'ଣ, ତାଙ୍କ ଠାରରେ ମୋତେ କହିଲେ, ମୁଁ ଜିନିଷ ବାହାର କରିକି ଦେଲି। ଆଉ ଏମିତି ସବୁ କଥା। ଏତିକି ଏତିକି ଜିନିଷ ବାହାରିଲା, ସିଏ 1000 ଟଙ୍କା ପାଖାପାଖି ତାଙ୍କର ବିଲ୍ ହେଲା। ଆଉ ଯାହା ଯେ ଯେଉଁଠି ଯାହା ବେପାର ହେଉଛି, ଆପଣମାନଙ୍କୁ କହୁଛି କେତେ।
ଗୋଟେ ୟୁଟ୍ୟୁବ୍ କରାହେଉଛି ତ, ଛାଡ଼ୁଛି। ଆଉ କୋଉଥିରୁ? ବେପାର ପତ୍ର ପୁରା ଶେଷ ହେଇଗଲା। ଆଉ ମାତ୍ର କିଛିଟା ଦୋକାନ ଅଛି, ବାଜିକି ପଳେଇବା। ଆଉ ଏରା ସବୁ ଏତିକି ମାଲ ଖାଲି ହେଇଛି। ଆଉ ଦେଖନ୍ତୁ, ଚକୋଲେଟ୍ ଫକଲେଟ୍ ଅଳ୍ପ ଅଛି, ଆଉ ଯାହା ଅଛି ବି କମ୍ ଅଛି। ବେପାର ପତ୍ର ଟିକେ ଭଲ ହେଲା ଅବଶ୍ୟ, ହେଲେ ବାକି ଟିକେ ପଡ଼ିଗଲା। ଆଉ ବାକି କ'ଣ କି, ଯେ ଜିନିଷ ରଖୁଛନ୍ତି 400 500 କି 1000 ଟଙ୍କା ପାଖାପାଖି ରଖିବେ, ଆଉ ନେଇଯାଇଥିବ 300 200 ନେଇଯାଅ, ଆଉ 150 ରହିଲା, ପଛରେ ଆସିଲେ ନେବ, ଏଇଭଳିଆ ଏମିତି ବାକି। ଆଉ ଯେଉଁଠି ବାକି ନାହିଁ ସେଠି ବେପାର ନାହିଁ। ଯେଉଁଠି ବାକି ନଦେଲେ ବେପାର ହେବନି, ବାକି ଦେଲେ ବି ବେପାର ହେବନି, ଏଇଭଳିଆ କଣ୍ଡିସନ୍। କାରଣ ବାକି ଯଦି ନଦେବ, କହିବ ତୁମେ ତ ବାକି ଦେଉନ, ତୁମକୁ ମୁଁ ମାଲ ରଖିବିନି, ଆଉ 150 ଆମେ ତୁମକୁ ଖାଇକି ବୁଡ଼େଇ ଦେଉଛୁ, କିଏ କରୁଛୁ ସିଏ କରୁଛୁ, ଏମିତି କହିବେ। ତାପରେ ବାକି ଦେଲେ ମହାଜନର ପଇସା ଆମେ ଦେଇପାରିବାନି, ଯାହାକି ମହାଜନର ପଇସା ବାକି ରହିବ, ଆଉ ସିଏ ବି ଗରଗର ହେବ। ଏସବୁ ଆଡ଼ଜଷ୍ଟ କରିବାକୁ ଚଳିବାକୁ ପଡ଼ୁଛି, କ'ଣ କରିବା ଆଉ। ଆଉ ବେଶୀ ତ ଭିଡ଼ିଓ କରିପାରିଲି, ଯେତିକି ଭିଡ଼ିଓ କରିଛି ଆପଣମାନେ ଆଡ଼ଜଷ୍ଟ କରି ନେଇଯିବେ। କିଛିଟା ଦୋକାନ ମାନେ 4 5ଟା ଦୋକାନ ବାଜିକି କି 10ଟା ଦୋକାନ ବାଜିଛି, ଭିଡ଼ିଓ ଏଣ୍ଡ କରିଥିଲି। ଆଉ ତାପରେ ଭିଡ଼ିଓ ମୁଁ କରିନି, କାରଣ ଆମ ଲାଇନ୍ଟା ସମସ୍ତେ ବୁଝିପାରିବେନି ନା, କହିବେ ଆମର ଭିଡ଼ିଓ କରୁଛୁ କ'ଣ କରୁଛୁ, ଏମିତି ସେମିତି ଇଆଡ଼ୁ ସିଆଡ଼ୁ କଥା କହିବେ। କାରଣ ଏଇ ୟୁଟ୍ୟୁବ୍ ଲାଇନ୍ ଏମିତି ଯେ କିଏ ପାଟି କରିବ, କିଏ ଶୋଧିବ, କିଏ ବକିବ, କ'ଣ କରିବ। ତେଣୁକରି ଆମ ୟୁଟ୍ୟୁବ୍ ଲାଇନ୍ ଏମିତି, ଯିଏ ବୁଝିବା ଲୋକ ସିଏ ବୁଝିବ, ଯିଏ ନ ବୁଝିବା ଲୋକ କଥାଟା ଆଗକୁ ନେବ। ତେଣୁକରି ମୁଁ ସବୁ ବେଶୀ ଭିଡ଼ିଓ କରିପାରିଲିନି। ତାପରେ ବେପାର ଟାଇମ୍, ଆଉ ଗୋଟେ ହାତରେ ମୋବାଇଲ୍ ଧରିବି ନା ଗୋଟେ ହାତରେ ଗାଡ଼ି ଧରିବି, ସେ ଭିଡ଼ିଓ ବେଶୀ କିଛି କରିନି। ଆଉ ଯଦି ଆଜି ଭିଡ଼ିଓଟା ଯଦି ଆଜିର ଯଦି ବ୍ଲଗିଂଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ରଖିଦେବେ। ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ ମୋର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଇଏ ଦେଖୁଛନ୍ତି ଗୋଟେ ପୁରା ଏଇଟା ନାଳଟା, ଆଉ ବର୍ଷା ଯୋଗୁଁ ପାଣି ଏତେ ଜମିଛି, ନହେଲେ ପାଣି ଏତେ ହେଇନଥିଲା। ଏବେ ଯେଉଁ ଭଳିଆ ବର୍ଷା ହେଉଛି କହିବା କଥା ନାହିଁ। ଦେଖନ୍ତୁ, ଆଉ ନଦୀ ନାଳ ପାଖରେ ତ ଠିଆ ହେବା ଭାରି ଭୟ ଲାଗେ। କ'ଣ ବି କହିଲେ ଆପଣମାନେ ଜାଣିଥିବେ, ଏବେ ତ ନଦୀ ନାଳରେ ମାନେ ବଡ଼ ବଡ଼ କୁମ୍ଭୀର ମାନେ ଆସୁଛନ୍ତି, ଟେକି ନେଇଯାଉଛନ୍ତି, ତାଙ୍କ ଜଳିଆ କରିଦେଉଛନ୍ତି। ତେଣୁକରି ଏଇ ନଦୀ ଫଦୀ ପାଖରେ ଠିଆ ହେବା ଭାରି ଭୟ। ତେଣୁକରି ଏଇ ଜାଗାଟା ବଢ଼ିଆ ଲାଗୁଛି, ଏ ଜାଗାରେ ଠିଆ ପାଇଁ। ମୁଁ ଯେତେବେଳେ ଆସେ ବେପାରକୁ, ଏଇଠି ମୁଁ ଠିଆ ହୁଏ। ବଢ଼ିଆ ଲାଗୁଛି ଏ ଜାଗାଟା, ଏ ପ୍ଲେସ୍ଟା ବଢ଼ିଆ ଲାଗୁଛି। ଏଇଭଳିଆ ମାନେ ମୋ ବେପାର ଜୀବନ ଏଇଆ ଦୁଃଖମୟ ଜୀବନ, ଆଉ କ'ଣ କରିବା। ଆଉ ଯେତିକି ବେପାର ହେଉଛି, ମାନେ କହିବାକୁ ଗଲେ ଯେତିକି ବେପାର ହେଉଛି, ବାକି ସେତିକି ପଡ଼ିଯାଉଛି। ଆଉ ମହାଜନଙ୍କୁ ପଇସା ଦେଲା ଆସିକି ବି ଦେଇ ହେଉନି। ଏଇଭଳିଆ ପରିସ୍ଥିତି ଚାଲୁଛି। ଆଉ ବେପାରଟା ଏତେ ମାନେ ସହଜ ନୁହେଁ କହିବାକୁ ଗଲେ। ବେପାରଟା କହିବାକୁ ଗଲେ ଏତେ ସହଜ ନୁହଁ। ବାକି ରଖିଦେବେ, ବାକି ରଖିଦେବେ, କିଏ ପଇସା ଦେବେ କି ନଦେବେ, କହିବେ ଆଜି ଆସ, କାଲି ଆସ, ପରଦିନ ଆସ। ଏଇଭଳିଆ ପରିସ୍ଥିତିରେ ଏମିତି ବେପାର ଚାଲୁଛି, ଆଉ କ'ଣ କରିବା। ମୁଁ ଯେତେବେଳେ ନୂଆ ନୂଆ ଟାଇମ୍ରେ ବେପାର ଯେତେବେଳେ କରିଥିଲି,
ମୁଁ କରିଥିଲି ଆଜିକି 10 15 10 ବର୍ଷ ପାଖାପାଖି ହେଲାଣି ବେପାର କଲିଣି, ଏଇ ବେପାର କଲିଣି। ମୁଁ ଆଗରୁ ଗୋଟେ ସୋରୁମ୍ରେ ଥିଲି, ହିରୋ ସୋରୁମ୍ରେ। ତାପରେ ବାହାରିକି ବେପାର କଲି, ଭଲ କଲି, ଏବେ ଚାଲିଛି। ମୋର ସବୁଆଡ଼େ ପଇସା ବୁଡ଼ି ଯାଇଛି, କାରଣ ଏବେ ବାକି ଦେବା ପାଇଁ ମୋତେ ବହୁତ ଡର ଲାଗେ। କାରଣ ଏତେ ମାତ୍ରାରେ ବାକି ପଡ଼ିଛି ଯେ ବୁଡ଼ିଛି ଯେ କହିବା କଥା ନାହିଁ। ଯାହାକି ଯେଉଁ କିଏ ବାକି ରଖିଥିବ, କହିବ ଆର ପାଳି ନେବୁ, ଏମିତି କହିକି ପଇସା ସେ ଦେବୁ, ଝଗଡ଼ା କରିହେବନି, କିଛି ନାହିଁ। ଏ ପଇସା ବୁଡ଼ିଲା। ଆମେ ତ ମାନେ ସାଧା ସିଧା, ମାନେ କାହାକୁ ସହିତ ଗଣ୍ଡଗୋଳ କରିପାରିବାନି, କିଛି କରିପାରିବାନି। ଆଉ ଏମିତି ଗୋଟେ ବୋଲଗଡ଼ ପାଖରେ ଗୋଟେ ଦୋକାନରେ ଦେଇଥିଲି, ଖୋର୍ଦ୍ଧା ପାଖାପାଖି ବୋଲଗଡ଼, ସେଇଠି ଦେଇଥିଲି। ସେଇଠି ଏମିତି ପଇସା ବୁଡ଼ି ଯାଇଥିଲା ଗୋଟେ ଦୋକାନରେ, ହୋଟେଲରେ, ମାନେ ଏଇଟା କ'ଣ, ଏଇଟା ହୋଟେଲ ପାଖ ଦୋକାନଟା। ସିଏ ରଖିଲା ତ ବାରମ୍ବାର ଦୌଡ଼ି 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 ରଖିଦେଲା। ଏକଲା ଆଗ ଫାଷ୍ଟ ନାଳିଚା ଦେଖେଇବେ, ଫାଷ୍ଟ 1000 1500 ଟଙ୍କା ରଖିବେ, ଧରେଇଦେବେ ପଇସା। ଦ୍ୱିତୀୟ ଥର ଯିବେ, ଏମିତି ରଖିଦେବେ ପଇସା ତ ଧରେଇଦେବେ। ତୃତୀୟ ଥର କହିବେ ପଇସା ନାହିଁ ରେ ପୁଅ, ଆଉ ମୁଁ ତ ପଇସା ରଖିବା ପାଟି ନୁହଁ, ଏମିତି କରିବେ। କେତେ ବୋଲିବାଣି ଦେଖେଇବେ। ଆଉ ତୁମେ ଭାବିବ, ହଉ ଦେଉଛି ତ ପିଲା, ଦଉ, ଦେଇଦେବା ତାକୁ, ଆଉ ଦେଇଦେବା। ସେମିତି ତାକୁ ମୁଁ ଦେଇଥିଲି ଯେ ସେ ଆଉ ପଇସା ଦେଲାନି। ଏମିତି କରିକି ମିନିମମ୍ ମୋର 50-60 ହଜାର ପାଖାପାଖି ପଇସା ବୁଡ଼ି ଯାଇଛି। ବେପାର କରିବାକୁ ଭୟ ଲାଗୁଛି, କାରଣ 50-60 ହଜାର ଏବେ ଯେଉଁ ବୁଡ଼ି ଯାଇଛି, ଏଇ ପଇସା ଆଉ ମିଳିବନି କି ମହାଜନରେ ବାକି ସେଇ ପଇସା ବି ଆଉ ଦେଇହେବ, ହେଲେ କଷ୍ଟରେ ଦେଇହେବ। କାରଣ ତ ମହାଜନ ଛାଡ଼ିବନି ନା ଟଙ୍କାଟେ, ମହାଜନ ବି ନେବ ତା ପଇସା। ଆଉ ଯଦି ଆଉ ଜଣ ପାଖରେ ଏମିତି ଦେଲା ପଇସା, ଏବେ କଥା କହୁଛି, ଏବେ ମିନିମମ୍ ମାସେ 2 ମାସ ହେବ, ସିଏ ଏମିତି ମୋତେ ଦାଦାଗିରି ଦେଖେଇଲା, ଏ ତୋତେ ଲୋକ ଲଗେଇ ବାଡ଼େଇବି, ତୋତେ ଇଏ କରିବି ସିଏ କରିବି, ପଇସା ଦେବିନି, ମୋର କ'ଣ କରିବୁ ଯା, ତୋ କେତେ ପଇସା ବେ, 1000 ଟଙ୍କା 1200 ଟଙ୍କା ମୁଁ ତ ଖାଇକି ବୁଡ଼େଇ ଦେଉଛି ନା କ'ଣ, ମାଲ ଦେ, ଏଇଭଳିଆ ଏମିତି କଥାବାର୍ତ୍ତା କରିବ। ତେଣୁକରି ମୁଣ୍ଡିଆ ଯେତିକି ବେପାର ହେଉଛି ହଉ, ବାକି ଦେବାର ନାହିଁ କି ଗଣ୍ଡଗୋଳ ଡାକିବାର ନାହିଁ। ଆପଣମାନେ ମାନେ ମୋ କଥା ଯଦି ଭୁଲ କହିଛି କମେଣ୍ଟ କରନ୍ତୁ, ଆଉ ମୋତେ ସପୋର୍ଟ ହିଁ କରନ୍ତୁ। ମୋ ଭିଡ଼ିଓ ଟିକେ ଦେଖନ୍ତୁ ଫୁଲ୍ ଭାବରେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାନେ ସବସ୍କ୍ରାଇବ୍ କମିଯାଉଛି, ଭିଉଅର୍ସ କମିଯାଉଛି। ମାନେ ବଡ଼ ବଡ଼ ୟୁଜର୍ ମାନେ ଯେତେ ମାନେ ଗୋଟେ ଛୋଟିଆ ଭିଡ଼ିଓ ଚାଲେ, ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଆମେ ତଳତଳିଆ ଲୋକ, ଆମର ଭ୍ୟୁ ଯାଉନି। ଆଉ ତେଣୁକରି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବେପାର ତ ଆଉ ଟିକେ ବଡ଼ କରିପାରିବିନି, ଲମ୍ବା ହେଇଯିବ ଭିଡ଼ିଓଟା, ଆପଣଙ୍କୁ ବୋରିଂ ଲାଗିବ। ତାହେଲେ ଭିଡ଼ିଓଟା ଆଜିର ଏତିକିରେ ଏଣ୍ଡ କରୁଛି। ଆଉ ତ ବେପାର ତ ଏତିକି ଅଛି, ଏତିକି ସାରି ଦେଇକି ସବୁ ତ ବେପାର ହେଇପାରିବନି, ଏତିକି ଯାହା ବେପାର ହେବ କରିକି ଯିବା। ଆଉ ଯାହା ହେଲା ବେପାର। ଆଉ ଆଗକୁ ଆଉ ଭିଡ଼ିଓ ସବୁ ଦୋକାନରେ ତ ବାଜି ହେବ, ଭିଡ଼ିଓ କରିହେବନି, କିଏ ଖରାପ ହେବ କିଏ ଭଲ ହେବ। ତେଣୁକରି ଏତିକିରେ ରଖୁଛି। ଭିଡ଼ିଓଟା ଯଦି ଆଜିର ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖନ୍ତୁ, ବେଲ୍ ଆଇକନ୍ ଦବାଇ। ମୁଁ ଆପଣଙ୍କ ଶ୍ରୀଧର ରହୁଛି, ନମସ୍କାର, ଜୟ ହିନ୍ଦ।